ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସକାଳର ଜଳଖିଆ ପାଇଁ ଏକ ହେଲ୍ଦି ଆଇଟମ୍, ଯାହା ମାତ୍ର 2 ଚାମଚ ତେଲରେ ପୁରା ପରିବାର ପାଇଁ ଆରାମସେ ବନିଯାଇଥାଏ। ପୁରା ହେଲ୍ଦି ରେସିପିଟିଏ ଦେଖି ନିଅନ୍ତୁ ଓ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଥିପାଇଁ ମୁଁ ନେଇଯାଇଛି ଏଇସବୁ ପରିବା: ଗାଜର, ଫୁଲକୋବି, ଆଳୁ ଓ ପତ୍ରକୋବି, ବିଟ୍। ଆପଣମାନେ ଚାହିଁଲେ ଏଠାରେ ବିନ୍ସ, ମଟର, କ୍ୟାପ୍ସିକମ୍, ସୁଇଟ୍ କର୍ନ ଏସବୁକୁ ମଧ୍ୟ ଦେଇପାରିବେ। ଆଉ ଯଦି ଏଥିରେ କିଛି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଗୋଟେ କରେଇରେ ମୁଁ ଦେଇଛି 2 ଚାମଚ ତେଲ। ତେଲ ଟିକେ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା କାଟି ରଖିଥିବା ବିଟ୍ରୁଟ୍କୁ। ବିଟ୍ରୁଟ୍କୁ ଗୋଟିଏ ମିନିଟ୍ ଭାଜି ନେବା, ଯାହାଦ୍ୱାରା ଏହା ଟିକେ ସଫ୍ଟ ହୋଇଯିବ ଓ ଏହାକୁ ଆମେ ଶେଷରେ ୟୁଜ୍ କରିବା। ଏହିପରି ଭାବରେ ଟିକେ ଭାଜି ଦେଇଥିଲେ ବିଟ୍ରୁଟ୍ ବହୁତ ବଢ଼ିଆ ସେ କଲର୍ ଦେଇଥାଏ ଆଉ ଉପମାଟି ବେଶୀ ରେଡ଼ିସ୍ ନ ହୋଇ ବହୁତ ଭଲ ଦେଖାଯାଇଥାଏ। ଏବେ ସବୁ ବିଟ୍ରୁଟ୍କୁ ବାହାର କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିଥାଏ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ସେହି ତେଲରେ ଏବେ ଆମେ ଦେଇଦେବା ଗୋଟିଏ ଚାମଚ ଜିରା। ଜିରା ଫୁଟିଗଲା ପରେ ଏଠି ମୁଁ ଦେଇଦେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ଓ ଛଅ ସାତଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ମୁଁ ପକାଇ ଦେଇଛି। ଏହାକୁ ଟିକିଏ ସମୟ ଭାଜିଦେବା। ତାପରେ ସେଥିରେ ଦେବା ଗୋଟେ ଚାମଚ ଧଳା ବିରି ଓ ଗୋଟେ ଚାମଚ ଚଣା ଡାଲି। ଏଇ ଦୁଇଟି ଜିନିଷ ଦେବା ଦ୍ୱାରା ଉପମାରେ ବହୁତ ବଢ଼ିଆ ଟେଷ୍ଟ ଆସିଯାଇଥାଏ। ଖାଇଲା ବେଳେ ବି ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସି ଉପମାଟି ଟେଷ୍ଟି ବନିଥାଏ। ଏହାକୁ ଗୋଟିଏ ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା କିଛି ଅଦା ରସୁଣ ଛେଚା। ଆପଣମାନେ ଚାହିଁଲେ ଏଠାରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏହାକୁ ମଧ୍ୟ ଗୋଟିଏ ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ସବୁ ଭେଜିଟେବୁଲକୁ। ବିଟ୍ରୁଟ୍କୁ ଆମେ ଏବେ ଦେବା ନାହିଁ, ଆମେ ତାକୁ ଭାଜି ରଖିଛେ, ତା'ର ୟୁଜ୍ ଆମେ ଶେଷରେ କରିବା। ସବୁ ପରିବାକୁ ଦେଇଦେବା। ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଉପମାରେ ଭଲ କଲର୍ ଆସିବା ପାଇଁ। ସବୁ ଜିନିଷକୁ ମିଶାଇ ଦେବା ଓ ଏଠି ଲୋ ଫ୍ଲେମ୍ରେ କଭର୍ କରି ଗୋଟିଏ ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଭେଜିଟେବୁଲ୍ ଆମର ସବୁ ଅଳ୍ପ ଅଳ୍ପ ସଫ୍ଟ ହେଇଯିବ। ଏଠି ମୁଁ ଦେଇଦେଇଛି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି। ଏହାକୁ ମଧ୍ୟ ଭେଜିଟେବୁଲ୍ ସହ ମିଶାଇ ନେବା ଓ ଏବେ ଆମେ କଭର୍ କରି ଏହାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସମୟ ସିଝେଇବା ଆବଶ୍ୟକ ନାହିଁ, ମାତ୍ର ଗୋଟିଏ ମିନିଟ୍ ରଖି ବାହାର କରିଦେବା। ଟିକିଏ ସଫ୍ଟ ହେଇଗଲେ ଆମେ ସେଥିରେ ଆଡ଼୍ କରିବା ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି। ଆମକୁ ସୁଜିକୁ ମାପି ପାଣି ଦେବାକୁ ପଡ଼ିଥାଏ। ଏଠି ଭେଜିଟେବଲ୍ ସବୁ ଥିବା ଯୋଗୁଁ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ଦେଢ଼ ଗ୍ଲାସ୍ ସୁଜିରେ 3 ଗ୍ଲାସ୍ ପାଣି। ଏହା ହେଉଛି ମସଲା ଉପମା ପାଇଁ ପରଫେକ୍ଟ ପାଣି। ଆଉ ପ୍ଲେନ୍ ଉପମା କଲେ ତା'ର ପାଣିର ପରିମାଣ ଅଲଗା ଥାଏ। ଏ ଦେଖିବେ, ଏଇ ଗ୍ଲାସ୍ରେ ମାପି ମୁଁ ସୁଜି ନେଇଛି ଦେଢ଼ ଗ୍ଲାସ୍ ଆଉ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି, ଯାହାଦ୍ୱାରା ସୁଜିରେ ବହୁତ ବଢ଼ିଆ ସା ଫ୍ଲେଭର୍ ଆସିଯାଇଛି, କିନ୍ତୁ ତାହା ବିଲକୁଲ ବି କଲର୍ ଚେଞ୍ଜ ହୋଇନାହିଁ। ସୁଜିର ବାସ୍ନା ଆସିଗଲେ ହିଁ ଆମେ ଭାଜିବା ବନ୍ଦ କରିଦେବା। ଏଠି ମୁଁ ଦେଇଦେଇଛି 2 ଚୁଟକି ଖାଇବା ସୋଡ଼ା ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ପାଣି ଏଠି ଫୁଟିବାକୁ ଲାଗିଲାଣି। ଏବେ ଆମେ ପ୍ଲେଟ୍ ବାହାର କରି ନେବା ଓ ସେଥିରେ ସୁଜିକୁ ଦେଇ ଘାଣ୍ଟିବା। ମନେ ରଖିବେ, ଯେତେବେଳେ ସୁଜି ଘାଣ୍ଟିବେ ସେତେବେଳେ ଫ୍ଲେମ୍କୁ ଲୋ କରିନେବେ, ନଚେତ୍ ଗରମ ପାଣିରେ ସୁଜି, ଖାଇବା ସୋଡ଼ା ଓ ମସଲା ଯିବାବେଳେ ତାହା ଉତୁରିକି ଉପରକୁ ଆସିଯାଇଥାଏ। ସେଥିଲାଗି ଫ୍ଲେମ୍କୁ ଲୋ କରିନେବେ ଓ ସୁଜିକୁ ଧୀରେ ଧୀରେ ଗୋଟିଏ ହାତରେ ଢାଳୁଥିବେ ଓ ଗୋଟିଏ ହାତରେ ଏପରି ଫେଣ୍ଟି ନେଉଥିବେ।
ଯାହାଦ୍ୱାରା ଉପମାରେ ଆମର ବିଲକୁଲ ବି ଲମ୍ସ ଆସିବ ନାହିଁ। ସୁଜିଟା ଅଳ୍ପ ବହଳା ହେଇଗଲେ ଆମେ ସେଥିରେ ଦେଇଦେବା ବିଟ୍ରୁଟ୍କୁ ଓ ଘାଣ୍ଟି ନେବା, ଯାହାଦ୍ୱାରା ଯେଉଁ ଜାଗାରେ ବିଟ୍ରୁଟ୍ ରହିବ ସେଇ ଜାଗାଟି କଲର୍ ହେବ, ଚାରିଆଡ଼େ ବିଲକୁଲ ବି ରେଡ଼୍ ରେଡ଼୍ ହେବ ନାହିଁ। ପୁରା ପଲଉ ପରି ଲୁକ୍ ଆସିବ ଆମର ଏହି ଉପମାର। ଉପମାଟି ଏଠି ପ୍ରାୟତଃ ରେଡ଼ି ହୋଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ ଆମ ଉପମାରେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ଆପଣମାନେ ଚାହିଁଲେ ଏଠି କସ୍ତୁରୀ ମେଥିର ପତ୍ର ମଧ୍ୟ ଦେଇପାରିବେ। ଏଇ ଜିନିଷକୁ ଭଲ ଭାବରେ ମିଶାଇବା। ଏହି ସମୟରେ ଆପଣମାନେ ଦେଇଦେବେ 1 ଚାମଚ ଗୁଆ ଘିଅ, ଯାହାଦ୍ୱାରା ଉପମାର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ମୁଁ ଏଠି ଦେଇଦେଉଛି 1 ଚାମଚ ଗୁଆ ଘିଅକୁ, ଯାହାଦ୍ୱାରା ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ମିଶାଇ ନେଲେ ରେଡ଼ି ହୋଇଗଲା ଆମର ଗରମା ଗରମ ଟେଷ୍ଟି ୟମି ମସଲା ଉପମା। ଏହା ସହ ତରକାରୀର ବିଲକୁଲ ବି ଆବଶ୍ୟକତା ପଡ଼ିନଥାଏ। ଆପଣମାନେ ଏବେ ଏହାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଗରମା ଗରମ ଟେଷ୍ଟି ୟମି ମସଲା ଉପମା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ରେସିପିଟି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କମ୍ ତେଲରେ ହେଲ୍ଦି ଜଳଖିଆଟିଏ।